ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପେ ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡ, ସେଠି ସକାଳର ଯେଉଁ ଚା କରାହେଇଥିଲା ସମସ୍ତଙ୍କ ପାଇଁ, ସେଥିରୁ ଅଳ୍ପ କିଛି ଥିଲା, ମୁଁ ମୋ ପାଇଁ ଚିପୁଡ଼ିକି ମାନେ ଧରିକି ପଳେଇ ଆସିଛି। ତା ସହିତ ମୋର ଡାଲି ଛୁଙ୍କ କରିକି ରଖିଦେଇଛି, ଖମ୍ବ ଆଳୁ ଭଜା ବସେଇଛି, ଆଉ ଛୋଟ ଆଳୁ ଭଜା ପାଇଁ ସିଝା ବି ବସେଇଛି, ରୁଟି ହେଇଯାଇଛି। ଆଉ ବର୍ତ୍ତମାନ ବାରିପଟେ ଆମର ମିସ୍ତ୍ରୀମାନେ କାମ କରୁଛନ୍ତି, ତାଙ୍କ ପାଇଁ ଆଉ ଥରେ ଚା ବସେଇଦେଲି। ଏଠି ଶିମ୍ବ ଆଳୁ ତରକାରୀ, କୋଳଥ ଡାଲି, ହରଡ଼ ଡାଲି, ଖମ୍ବ ଆଳୁ ଭଜା, ଛୋଟ ଆଳୁ ଭଜା, ଅଟା ଚକଟା, ଆଉ ଦୁଇ ଦୁଇ ଥର ଚା, ମାନେ ବହୁତ କ୍ଳାନ୍ତ ଭରା ସମୟ ମୋର ବିତି ଯାଇଛି। ତ ଏଠି ଦେଖିପାରୁଥିବେ, ସୋନୁ ଝିଅ କ'ଣ ଇଟା ଯୋଡ଼େଇ ଯୋଡ଼େଇ ବଢ଼େଇକି କହୁଛନ୍ତି ଆମକୁ ଚା ଦିଅ। ତ ତାଙ୍କ ପାଇଁ ଅଳ୍ପ ଟିକେ ଟିକେ ଏମିତି ଗୋଟେ ମଜା କରିବା ପାଇଁ ତାଙ୍କ ପାଇଁ ବି ଅଳ୍ପ ଅଳ୍ପ ଚା ନେଇଯାଇଛି। ତ ଆଜି ସିଏ ଚା ପିଇବେ, ଦେଖ କେମିତି ହେଉଛି। ତ ତାଙ୍କୁ ଚା ଦେଇଦେଇଛି। ଆଜି ମୁଁ କୁଆଡ଼େ ଗଲି, କ'ଣ କଲି, ଏ ଭିଡ଼ିଓରେ ସବୁ ଆପଣମାନେ ଦେଖିପାରିବେ। ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଆଗକୁ ଆଗକୁ ମୁଁ ଭଲ ଭିଡ଼ିଓ ବନେଇ ପାରିବି।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗକୁ। ତ ଫ୍ରେଣ୍ଡସ୍, ସବୁ କାମ କିଛି ସରିଗଲାଣି। ରୋଷେଇ ବାସ, ଦ୍ୱିପହର ଖାଇବା ଆଉ ଏବେର ରୁଟି ସନ୍ତୁଳା ସବୁ କରିଦେଇଛି। ଆଉ ବୋଉ, ଝିଅ ସେମାନେ ସବୁ ଚୁଡ଼ା ଚକଟା ଖାଇଲେ, ମୁଁ ବି ସେଇ ଚୁଡ଼ା ଚକଟା ସନ୍ତୁଳା ଖାଇଲି। ତ ରୋଷେଇ ବାସ ସରିଗଲା। ବାସନ ବହୁତ ସାରା କୁଡ଼ିଆ ହେଇଥିଲା। ମୁଁ ଏବେ ଠାକୁର ପୂଜା ସାରିକି ଆସିଲା ପରେ ମାଜିଥାନ୍ତି, କିନ୍ତୁ ବୋଉ ତାକୁ ମାଜିକି ରଖିଦେଲେ। ତ ଏମିତି ହେଇକି କାମ କାର୍ଯ୍ୟ ସରିଲା। ମୁଁ ଏବେ ଚାଲିଲି ମୋର ସିଲେଇ କରିବାକୁ। ଫଲ୍ସ ଲଗେଇବାର ଅଛି। ଏଇଠି ବ୍ଲାଉଜଟା ଆପଣମାନଙ୍କୁ ଦେଖାଉଥିଲି, ବ୍ଲାଉଜ ବି ହେଇଗଲାଣି କମ୍ପ୍ଲିଟ୍, 2 ଦିନ ହେଲା ତାକୁ ବି ପିନ୍ଧି ସାରିଲିଣି। ତ ଆହୁରି ଗୋଟେ ବ୍ଲାଉଜ ରାତିରେ କାଟିକି ରଖିଛି, ତାକୁ ସିଲେଇ କରିବି, ଗୋଟେ ଫଲ୍ସ ଲଗେଇବି, ଏମିତି ସବୁ କାମ ଅଛି। ତ ଚାଲନ୍ତୁ ସବୁ କରିବା।
ଏବେ 3ଟା ବାଜିଲାଣି, 3ଟା ଉପରେ ହେଲାଣି। ତ ଆମେ ଯାଉଛୁ କ୍ଲାସ୍କୁ। ତ କାଲି ଗୋଟେ ରାତିକି ଯେହେତୁ ଶୋଇଥିଲି, ମୋ ମୁଣ୍ଡ କ'ଣ ହେଇଯାଉଥିଲା। ମୁଁ କହିଲି ଟିକେ ରେଷ୍ଟ କରିକି ଯିବି। ଅଧଘଣ୍ଟା ଶୋଇଲି। ଏକୁ ନେଇଥିଲି ଶୋଇବାକୁ, ନା ନିଜେ ଶୋଇଲା ନା ମୋତେ ଶୁଆଇଦେଲା। ଖୁସୁରୁ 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 କରିକି ମାନେ ଶୁଆଇ ଦେଲାନି। ସେଇଥିପାଇଁ ତାକୁ ବାଡ଼େଇକି ଆସିଲି। ହେଲେ ମୋ ସାଙ୍ଗେ ଗୋଡ଼େଇକି ଆସିଛି, ମୁଁ ଯିବି। ଆଜି ମୋର ଫାଷ୍ଟ ଦିନ, ତାକୁ ଧରିକି ଯାଉଛି। ସେ ଆପେଲ ଫୋନ ହଜେଇବୁନୁ, ମାରି ପକେଇବି ତତେ। ସାଙ୍ଗରେ ଯାଉଛି। ସବୁ କାମ କାର୍ଯ୍ୟ ସାରି ଦେଇଥିଲି। କାମ କାର୍ଯ୍ୟ କ'ଣ, ବାସନ କୁସନ ମଜା ମୁଁ ତ ଗୋଟେ ଥର ସକାଳେ ସାରିଦିଏ। ପୁଣି ଯାହା ପଡ଼ିଥିଲା, ଖାଇଥିଲୁ ଆମେ, ତାକୁ ମାଜି ଦେଇଥିଲି। ଆସିଲେ ତାପରେ ଯାହା କରାହେବ, ପାଣି ଫାଣି ଧରାହେବ। କେମିତି କ'ଣ କ୍ଲାସ୍ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଯେଉଁଠି ସିଲେଇ ଶିଖା ହେଉଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସେଠି ବହୁତ ସୁନ୍ଦର ମାନେ ଖେଳ ପଡ଼ିଆ ଟାଇପ୍ର ଅଛି। ଝିଅ ଆସିଛି, ମୁଁ ବି ୟାକୁ ନୋଟିସ୍ କରିନଥିଲି। ଝିଅ ବି ଆରାମସେ ଖେଳିପାରିବ। ଏଠି ଟିଚର୍ ଆସିଛନ୍ତି, ଇଏ ହେଉଛନ୍ତି ଟିଚର୍। ମୁଁ ଯେହେତୁ କମ୍ଫର୍ଟେବୁଲ୍ ହେଇନି, ମୁଁ ଆଗକୁ ଆଗକୁ କମ୍ଫର୍ଟେବୁଲ୍ ହେଲେ ଭିଡ଼ିଓ ଦେବି। ମୁଁ ଜଲ୍ଦି ଯାଇକି ପହଞ୍ଚି ଯାଇଥିଲି, ଆଉ ସବୁ ସାଙ୍ଗେ ସାଙ୍ଗେ ଆସିକି ସେଇ ଟାଇମ୍ରେ ପହଞ୍ଚିଲେ। ତ ଏଠି ମେସିନ୍ ଗୁଡ଼ାକ ଧାଡ଼ି ଧାଡ଼ି ହେଇକି ଥୁଆ ହେଇଛି। 10ଟା ପାଖାପାଖି ମେସିନ୍ ଅଛି, ଗୋଟେ ଖରାପ ହେଇଛି, ଆଉ ସବୁ ମେସିନ୍। ଏଠି କମ୍ପ୍ୟୁଟର ଶିଖିବା ପାଇଁ ବି ଅଛି। ଏବେ ଆଡ଼ମିସନ୍ କମ୍ପ୍ୟୁଟର ହେଇନି, ଯେବେ ହେବ ମୁଁ ଆପଣଙ୍କୁ ଜଣେଇବି। ପାର୍ଲର କୋର୍ସ ବି ହେଉଛି। ପାର୍ଲର ପିଲା କେହି ଆସିନଥିଲେ, ମୁଁ ଜାଣିନି ସେଇଟା କେବେଠୁ ଷ୍ଟାର୍ଟ ହେଉଛି କ'ଣ। ତାପରେ ଏଠି ଦେଖିପାରୁଥିବେ, ପିଲା ଖେଳିବା ପାଇଁ ବି ବଢ଼ିଆ ସେ ପରିବେଶ ଅଛି। ଯାହାର ସବୁ ଛୋଟ ପିଲା ସବୁ ନେଇକି ଯାଉଛନ୍ତି, କିଛି ନାହିଁ, ଆରାମସେ ପିଲା ଯାଇଥିଲେ ମୋବାଇଲ ଦେଖୁଥିଲେ, ଏଠି ବି ଆରାମସେ ଖେଳିପାରିବେ। ବାଉଣ୍ଡ୍ରି ଭିତରେ ବି ଅଛି, ଟେନସନ୍ ବି ନେବାର ନାହିଁ। ତ ଏଠି ସବୁ କିଛିର ବନ୍ଦୋବସ୍ତ ଅଛି, ବହୁତ ବଢ଼ିଆ ପରିବେଶ। ମୁଁ ଏଠି ବସିକି ଦେଖୁଥିଲି, ମୋ ନିଜ ପାଠ ଛାଡ଼ିକି କାହାକୁ କ'ଣ ପଢ଼ା ହେଉଛି। ପ୍ରଥମ ଦିନ ନା, ନଜର ପକାଉଥିଲି। ଯେହେତୁ ମୁଁ ଷ୍ଟାର୍ଟିଂଟା କ'ଣ କ'ଣ ନାହିଁ ମୁଁ ଦେଖୁଥିଲି। ଷ୍ଟାର୍ଟିଂ ଫାଷ୍ଟ ଦେଇ ଯାଇଥିଲି ନା, ସବୁ କପଡ଼ା ପେପର୍ ସବୁ ନେବାକୁ ପଡ଼ିବ। ମୁଁ ତ ଜାଣିନଥିଲି। ମୁଁ ଖାତା, ପେନ୍, କଇଁଚି ଏମିତି ସବୁ ନେଇଥିଲି, କିନ୍ତୁ କପଡ଼ା ଆଉ ପେପର୍ ଏସବୁ ନେଇନଥିଲି। ତ ମୁଁ ଅଲଗା ମାନଙ୍କର ଦେଖୁଥିଲି। ମୋତେ ଝିଅ କହୁଛି, "ଏ ତୋ ପାଠ ଲେଖେ।"
ବେକ ସହିତ ଡାଇରେକ୍ଟ କଲରର କପଡ଼ା, ଯେମିତିକି ଏଇ କପଡ଼ା ସହିତ ମାନେ ଆଟାଚ୍ କରୁଛନ୍ତି ନା, ସେମିତି ଡାଇରେକ୍ଟ ବେକ ଆଉ କଲର ଦୁଇଟାର ଏକା ସାଙ୍ଗରେ ରଖିକି କଟା ହବ, ତାପରେ ଯୋଡ଼ା ହବ। ସେ ନେଇଗଲା।
କାଟିଦେବି।
କରିଦେଲ କାମ। ତ ଫ୍ରେଣ୍ଡସ୍, ଆମେ ମା ଝିଅ ପଳେଇ ଆସିଲୁ। ପିଲା ଏବେ ବି ବସିକି କରୁଛନ୍ତି। ତ ପ୍ରଥମେ ପ୍ରଥମେ ନୂଆ ନୂଆ ସିଲେଇ ଶିଖିଲା ବେଳେ ଯେଉଁ ବୁଝି ହୁଏନି କେଉଁ ପଟେ କ'ଣ ଲଗା ହୁଏ, ତ ସେମିତି ସବୁ କରୁଛନ୍ତି। ଦେଖିକି ଏତେ ହସ ଲାଗିଲା, କହିବା କଥା ନାହିଁ। ଆଉ ମୋର ବି ସେଇ ସିଚୁଏସନ୍ ଥିଲା, ମୁଁ ଯେତେବେଳେ ନାନୀଙ୍କ ପାଖେ ଶିଖୁଥିଲି। ତ ଆଜି ଖାଲି ଲେଖା ଲେଖି ଗଲି। ମୁଁ ଭାବିଲି ଏଠି କପଡ଼ା କାଗଜ ସବୁ ମିଳିବ, କିନ୍ତୁ ଘରୁ ନେଇକି ଯିବାକୁ ପଡ଼ିବ, ଛୁଞ୍ଚି ଫୁଞ୍ଚି ସବୁ ଘରୁ ନେଇକି ଆସିବାକୁ ପଡ଼ିବ। ତ ଚାଲନ୍ତୁ, ଆମ ମା ଝିଅଙ୍କର ଛୁଟି କରି ଆମେ ପଳେଇ ଆସିଲୁ। ଚାଲ ଘରକୁ ଯିବା। ଝିଅ, କେମିତି ଲାଗିଲା ସେଠି? କେତେ ସାରା ଖେଳିନା ଥିଲା ଝିଅ, ଖେଳିଲା।
ମାମା, ମତେ ତ ପାଞ୍ଚ ଦିନ ଓଡ଼ିଆରେ ବହୁତ ଭଲ ଲାଗିଲା।
ଦେଖିପାରୁଥିବେ, ଏଇଠି ପନିପରିବା ସକାଳୁ ଆସିକି ରଖା ହେଇଛି, ମୁଁ କିଛି ରଖିନି। ଛୁଇଁ
ତ ସବୁ ଏବେ ରଖାରଖି କରିଦେବା। ଆଜି ପୁରା ଥକି ଯାଇଛି, ମୋର ସିଲେଇ କାମ ବି ଅଛି। ତ ଆକୁ କରିସାରିଲେ ମୁଁ ରୋଷେଇ କରିବି। ରୋଷେଇ କରିସାରିଲେ ରେଷ୍ଟ କରିବା। ମୁଁ ଆଜି ଭିଡ଼ିଓ ଏଡ଼ିଟିଂ କରିନି, କାରଣ ଭିଡ଼ିଓ ବେଶୀ କିଛି ବନେଇନି, ଏଡ଼ିଟିଂ କ'ଣ କରିବି, କାମରେ ଲାଗିଥିଲି। ତ ଚାଲନ୍ତୁ, ଭିଡ଼ିଓ ହେଇଗଲେ ମୁଁ ରାତିରେ ଏଡ଼ିଟିଂ କରି ପୋଷ୍ଟ କରିବି।
ତ ଫ୍ରେଣ୍ଡସ୍, ଆଜି ଆମର ପାର୍ଟି ଆସିଯାଇଛି। ରୋଲ୍, ଛତୁ, ପନିର, ମଞ୍ଚୁରିଆନ୍ ସବୁ ରୋଲ୍ ଆସିଯାଇଛି। ତ ଆଜି ୟାକୁ ଆମେ ସବୁ ଖାଇବୁ।
ଆଉ ଏଠି ସନ୍ତୁଳା ସିଝେଇକି ରଖିଛି, ଛୁଙ୍କ କରିଦେବି ସନ୍ତୁଳା ଆଉ ରୁଟି ଅଳ୍ପ କିଛି ହବ ଆଉ କଣ।
ଏଇଟା ଝିଅର ରୋଲ।
ତ ସୋନୁ, ନାଇଁ, ଖୋଲନି।
ଖୋଲୁନି ମୁଁ।
ଥୁଅ ଥୁଅ, ପ୍ଲିଜ ଥୁଅ। ସେଠି ଗଳିକି ଚାରିଆଡ଼େ ପଡ଼ିଲେଣି। ଥୁଅ, ତାର ସେ ନଉ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କାଲି ଏକାଦଶୀ ଅଛି। ତ ଖା ପିଆ ସରିଗଲାଣି, ବାସନ ସାରା ସବୁ ପକେଇ ଦେଇଛି ମାଜିବାକୁ। ତ ମାଜି ସାରିଲେ ଆଜି ପୁରା ଥକା ହେଇଛି। କାଲି ତ ଲେଟ୍ ରାତିରେ ଶୋଇଥିଲି, ତ ଆଜି ପୁରା ଥକା ଲାଗୁଛି। ଯାଇକି କୋଚିଂ ସେଣ୍ଟରରେ ଟିକେ ଅଳ୍ପ କିଛି ନୋଟ୍ ଖାଲି ଲେଖିକି ଆସିଛି। ତ ବାସନ ତିକ ମାଜି ସାରିବି। ମାଜି ସାରିକି ଯେଉଁ କାଲି ବ୍ଲାଉଜ୍ କାଟିଥିଲି, ସେ କଲର୍ର ସୂତା ଫୁତା ସବୁ ସେଟିଂ କରିବି, ଟିକେ ଆରମ୍ଭ କରିବି, ଯିବି ଶୋଇବି। ମୁଁ ସବୁବେଳେ ରାତିରୁ ସେଟିଂ କରିଦେଲେ କି ମୋତେ ସକାଳେ ସୁବିଧା ହୁଏ କରିବାକୁ। ନହେଲେ ସକାଳେ ଦ୍ୱିପହରେ ସେଟିଂ କଲେ ମୋତେ ସନ୍ଧ୍ୟାବେଳେ ସୁବିଧା ହୁଏ କରିବାକୁ। ମାନେ ମୁଁ ସେଟିଂ କରିଦେଲେ ତାପରେ ବସିକି କମ୍ପ୍ଲିଟ୍ କରିଦେବି। ସେଟିଂ ନ କରିଥିଲେ ଟିକେ ଲେଟ୍ ହୁଏ ସେଟିଂ କରିକି କଲାବେଳକୁ। ସେଥିପାଇଁ ମୁଁ ଯେଉଁ ସମୟରେ କରିବାର ଥିବ, ମୁଁ ତାର କିଛି ମୁହୂର୍ତ୍ତ ଅଲଗା କାମ ସମୟରୁ କାଢ଼ିକି ମୁଁ ସେଟିଂ କରିଦେଇଥାଏ। ତ ଆଜି ମୁଁ ଯେଉଁ ସିଲେଇ ସବୁ ହେଉଛି, କେମିତି କହିଲେ, ପ୍ରିନ୍ସେସ୍ କଟ୍। ମୋ ପାଇଁ ପ୍ରିନ୍ସେସ୍ କଟ୍ କାଟିଛି। ମୋତେ ପ୍ରିନ୍ସେସ୍ କଟ୍ ବିଲକୁଲ ଭଲ ନାହିଁ, କିନ୍ତୁ କାଟିଛି। ଆଉ ପ୍ରିନ୍ସେସ୍ କଟ୍ ପୁଣି ଆଗ ପଛ ଏଗୁଡ଼ାକର କିଛି ଯେଉଁ ପଡ଼ିବନି, କ'ଣ କ'ଣ ପଡ଼ିବନି, ଆମର ପକେଇବିନି, ଇଏ କରିବି, ସିଲେଇ କରିକି ଯେଉଁ ଫୋଲ୍ଡ କରିଦେବି, ତାକୁ ସେଇ ପ୍ରୋସେସ୍ରେ କରିବି, ଯେମିତି ବହୁତ ଇଜି ପ୍ରୋସେସ୍ରେ ଆଉ ଜଲ୍ଦି ହେଇଯିବ, ସେଇଟା ଚିନ୍ତା କରିଛି। ଆଉ ହାତଟା ଗୋଟେ କୁଞ୍ଚ ଡିଜାଇନ୍ ଯେଉଁଟା ଚାଲିଛି, ଆପଣ ବିଲିଭ୍ କରିବେନି, ସବୁବେଳେ ଗୋଟେ ବେକ ଡିଜାଇନ୍ ମୁଁ ଯେତେବେଳେ ସିଲେଇ ମାରେ ସେ ଗୋଟେ ଡିଜାଇନ୍ ଆସେ, କିନ୍ତୁ ଯେତେବେଳେ ସେ ଡିଜାଇନଟା ମୋର କାଟିବାର ଥିବ, ସେଇଟାକୁ ଖୋଜି ଖୋଜି ମୁଁ ଜମା ପାଏନି। ଏମିତି ହେଇକି ମୋର ହଇରାଣ ହୁଏ। ତ କାଲି ରାତିରେ ବହୁତ ସମୟ ଲେଟ୍ ହେଲା, ସେ ଡିଜାଇନଟା ଖୋଜିକି ହେଲେ ପାଇଲିନି। ତ ଚାଲ, ଏଇଟା ଗୋଟେ ପ୍ରକାର ବ୍ଲାଉଜ୍ କରିଦେବି, ସେଇଟାକୁ ଆଉ ଗୋଟେ ପ୍ରକାର ବ୍ଲାଉଜ୍ କରିବି, ଏମିତି ସବୁ କରିବି। ଖରାଦିନ ଆସିଲାଣି, ଫିର୍ ବି କାଲର ବାଲା ବ୍ଲାଉଜ୍ ସବୁ କରୁଛି। ଆଉ ଇଏ ବାଲା କାଲର ବନଉଛି ନା, ସେଥିପାଇଁକା ପ୍ରିନ୍ସେସ୍ କଟ୍ କାଟିଲି। ଏଇ କଟ୍ରେ କାଲର ମୁଁ ଯେଉଁ କାଲର ଡିଜାଇନଟା ବନେଇବି, ତ ସେଇଟା ଟିକେ ଏତେ ସୁନ୍ଦର ଲାଗିବନି, କାରଣ ବେକଟା ଟିକେ ତଳକୁ ରହୁଛି। ମୁଁ ଛୋଟ ବେକ କରିକି ସେଥିରେ କାଲର ଲଗେଇବି, ତ ସେଥିପାଇଁ ପ୍ରିନ୍ସେସ୍ କଟ୍ କାଟିଛି। ଆଉ ଏଇଥିପାଇଁ ସେ କଲରଟା କାଟିଲି, କାରଣ ସେ ବ୍ଲାଉଜଟା ଯଦି ମୁଁ ପିନ୍ଧିବି ନ ପାରିଲି, ଖରାପ ହେଇଗଲା, ତ ବ୍ଲୁ କଲର ବ୍ଲାଉଜ ଘରେ ଗଦା ହେଇଛି, ଯେକୌଣସି ବ୍ଲାଉଜ ବି ପିନ୍ଧିପାରିବି। ସେଥିପାଇଁକା ମୋ ପାଖରେ ଗୋଟେ ହାତୀର ଗୋଟେ ବ୍ଲୁ କଲର ବ୍ଲାଉଜ ଅଛି, ସେଟାର ବି ହୁକ ଫୁକ ତିଆରି କରିନି, ବ୍ଲାଉଜଟା କରିକି ରଖିଦେଇଛି। ତ ବହୁତ ସାରା କପଡ଼ା ମାନେ ବ୍ଲାଉଜ ଅଛି ସିହାଇ କଲର, ସେଥିପାଇଁକା ଏଇଟା ପ୍ରିନ୍ସେସ୍ କଟ୍ କାଟିଛି। କମ୍ଫର୍ଟେବୁଲ, ଶୀତ ଦିନେ ଏଇଟା ପିନ୍ଧିବି, ଖରା ଦିନେ କୋଉଟା ପିନ୍ଧିବି, ଏମିତି ଆଉ କ'ଣ। ଚାଲନ୍ତୁ, ମୁଁ କଲାବେଳେ।
ତ ଫ୍ରେଣ୍ଡସ୍, ଆଜିର କ୍ଳାନ୍ତ ଭରା ସମୟଟି ଆପଣମାନଙ୍କ ସହିତ ସେୟାର କଲି ଆଉ ଭିଡ଼ିଓ ଏଡ଼ିଟିଂ କରିକି ରାତିରେ ପୋଷ୍ଟ କରିପାରିଲିନି। ରହୁଛି। କେମିତି ଭିଡ଼ିଓଟି ଲାଗିଲା ମତାମତ ଲେଖିକି ନିଶ୍ଚିତ ଜଣାଇବେ।